ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚି ଯାଇଛି ହୀରାକୁଦ ଡ୍ୟାମ୍ ପାଖରେ। ଦେଖିପାରୁଥିବେ ପଛଆଡ଼େ ଯେଉଁ ଲାଇଟ୍ ହାଉସ୍ ଅଛି, ଦେଖିନେବା। ସେ ଲାଇଟ୍ ହାଉସ୍କୁ ଯାଇକି ଦେଖିନେବା କ'ଣ କେମିତି ସମ୍ବଲପୁର ସିଟି କେମିତି ଦେଖାଯାଉଛି, ପ୍ଲସ୍ ଆମର ରହିଲା ଡ୍ୟାମ୍ କେତେ ସୁନ୍ଦର ଦେଖାଯାଉଛି ଦେଖିନେବା। ମୁଁ ଆପଣଙ୍କୁ ଦେଖେଇଦେବି ପୁରା ମାନେ କେମିତି କ'ଣ ସିନ୍ ଅଛି। ତ ଚାଲନ୍ତୁ, ଡେରି ନକରି ପୁରା ଷ୍ଟାର୍ଟ କରିନେବା। ଏ ଭିଡ଼ିଓରେ କ'ଣ କ'ଣ ସବୁ ଅଛି, କ'ଣ କ'ଣ ଭ୍ୟୁ ସବୁ ଦେଖିବାକୁ ମିଳୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ରୋପୱେ। ଏଇଟା ଆକ୍ଚୁଆଲି 100 ଟଙ୍କା ଲାଗୁଛି ଯିବା ପାଇଁ। ଆକ୍ଚୁଆଲି ଚାଲିକି ଯିବା ତ ମାନେ ପସିବଲ୍ ହେଇପାରୁଛି, ସେଥିପାଇଁ ଚାଲି ଚାଲି ଯିବା। କ'ଣ ହେଉଛି କେମିତି ଆଉ କିଛି ଜିନିଷ ମାନେ କ'ଣ କ'ଣ ଅଛି ଭିତରେ ବି ଦେଖି ଦେଖି ଗଲାବେଳେ ଆଉ ଚାଲିକି ଯିବା ବୋଲି ଭାବୁଛି। ଦେଖି ନେବା। ରୋପୱେରେ ଯିବାର ଥିଲା, କିନ୍ତୁ 100 ଟଙ୍କା ଦେଇକି ଯିବା। ତଥାପି କାହିଁକି, ନୂଆ ଜାଗା ତ ଟିକେ ସବୁ ଜାଗା ଦେଖିଲା ବେଳେ ଚାଲି ଚାଲି ଯିବା ବୋଲି ଭାବିଛି। ହଉ, ଦେଖିନେବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଉ କିଛି ବାଟ ରହିଲା ଲାଇଟ୍ ହାଉସ୍ ଯିବା ପାଇଁ ବୋଲିକି, କାହିଁକି ନା ଦେଖନ୍ତୁ ଏଇଠି ବୁଲି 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 ଯିବା ପାଇଁ ବୋଲିକି ଟିକେ ସମୟ ଲାଗିଯାଉଛି। ତଥାପି ଆଉ କ'ଣ କରିବା, ଆଉ ପ୍ରାୟ ଲୋକ ଯାଇସାରିଲେଣି। ଏଇଠି ବି ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ କି ଏଇଟା ସର୍ଟକଟ୍ ଯିବା ପାଇଁ ରାସ୍ତା ଅଛି, କିନ୍ତୁ ଦେଖନ୍ତୁ କେମିତି ଘାଟି ଅଛି, ପୁରା ପ୍ରବଳ ମାନେ ଭୟଙ୍କର ଘାଟି ଅଛି। ତ ଖସି ପଡ଼ିଲା ମାନେ ଜଣେ ଏଇଠି ବଞ୍ଚିବାର କଷ୍ଟ। ଦେଖିପାରୁଥିବେ ଏମିତି ଯାହା ବି ଏଇଠି ଦେଖିପାରୁଥିବେ ଲିଫ୍ଟ ଆସିଗଲା, ରୋପ୍ ଏଇଟା ତାରରେ ପୁରା ଯାଉଛନ୍ତି। ଦେଖନ୍ତୁ, ଏ ଡେଞ୍ଜର, ଜଣେ ଖସି ପଡ଼ିଲା ମାନେ ତାର ଅବସ୍ଥା କ'ଣ ହେବ ମୁଁ ଭାବିପାରୁନି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି light house. Actually light house ଉପରେ ଅଛି ଏଇଟା, ତାର ମାନେ ତଳ ଫ୍ଲୋର୍ଟା ହେଉଛି ଏଇଟା। ତ ଏଠିକି ଯିବା ଉପରକୁ, କ'ଣ ଅଛି କେମିତି ଦେଖାଯାଉଛି ଲାଇଟ୍ ହାଉସ୍ ଉପରକୁ ଯିବା। ଆଉ ବର୍ତ୍ତମାନ ତ ମୁଁ ତଳକୁ ଅଛି, ଏବେ ଦେଖିନେବା ଉପରେ କ'ଣ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ପୁରା ଦେଖି ସାରିଲେ। ଏଇଟା ହେଉଛି ନିଶୁଣି, ଉପର ଯିବା ପାଇଁ, ଲାଇଟ୍ ହାଉସ୍ ଯିବା ପାଇଁ ନିଶୁଣି ଅଛି ଏଇଟା, ମାନେ ପାହାଚ ଗୁଡ଼ାକ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଲାଇଟ୍ ହାଉସ୍ରୁ କେମିତି ଦେଖାଯାଉଛି ବାହାର ଭ୍ୟୁ। ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ଡେଞ୍ଜର ଦେଖାଯାଉଛି। କେତେ ଛୋଟ ଛୋଟ ଦେଖାଯାଉଛି ନା? ଏଇଟା ଅଛି ପୁରା ଲାଇଟ୍ ହାଉସ୍ର ତଳକୁ କେମିତି ଦେଖାଯାଉଛି। ଭାରି ଡେଞ୍ଜର ଭାଇରେ, ଲାଇଟ୍ ହାଉସ୍ ବୁଲୁଛି। ଲାଇଟ୍ ହାଉସ୍ରୁ ତଳକୁ ଯିବା ପାଇଁ ରାସ୍ତା ନିଶୁଣି ଦେଖିପାରୁଥିବେ କେତେ ଛୋଟ ଛୋଟ ଦେଖାଯାଉଛି।
ପୁଣି ଏପଟେ ଡ୍ୟାମ୍ ଦେଖାଯାଉଛି, ଭଲସେ ଦେଖାଯାଉନି। ସେ ଆକ୍ଚୁଆଲି ଦେଖିପାରୁଥିବେ କି ଏଇଠି ଲାଇଟ୍ ହାଉସ୍ ଅଛି, ଦେଖିପାରୁଥିବେ ଏଇଠି। ଆକ୍ଚୁଆଲି ମୁଁ ଚଢ଼ିଥିଲି ତ ଭୟଙ୍କର ଥିଲା। ଆକ୍ଚୁଆଲି ମୋର ଏକ୍ସପିରିଏନ୍ସ ବହୁତ ଖତରନାକ ଥିଲା। ଆକ୍ଚୁଆଲି ମୋ ଲାଇଫ୍ରେ କେବେ ଆସିନଥିଲି ନା, ତ କ'ଣ କାହିଁକି ମାନେ ଭୟଙ୍କର ଲାଗିଲା ନା କି ଏଇଟା ହେଉଛି ବୁଲୁଛି ଭିତରେ। ଆକ୍ଚୁଆଲି ଏ ଲାଇଟ୍ ହାଉସ୍ଟା ବୁଲୁନି, ଯେଉଁ ଭିତରେ ଯେଉଁ ମେ ବି ସେଇଠି ଗୋଟେ ମେସିନ୍ ଲଗାଇଥିବ, ତ ସେଇଠି ଜଷ୍ଟ ଗୋଟେ ମେସିନ୍ଟା ବୁଲୁଛି, ଯାହାଦ୍ୱାରା କି ମାନେ ପୁରା ଘରଟା ବୁଲିଲା ଭଳିଆ ଲାଗୁଛି ଆକ୍ଚୁଆଲି। ତ ବୁଲିବା ଦ୍ୱାରା କ'ଣ ହେଉଛି ନା, ଆପଣମାନେ ସବୁ ମାନେ ପୁରା ଭ୍ୟୁଟା ଦେଖିପାରିବେ, ଏନ୍ଜୟ କରିପାରିବେ। ଯେମିତିକି ଆପଣମାନଙ୍କର ଏଇଠି ରହିଲା ଡ୍ୟାମ୍ ଗୁଡ଼ାକ ଦେଖିପାରିବେ, ତାପରେ କମ୍ପାନୀ ଗୁଡ଼ାକ କ'ଣ କ'ଣ ଅଛି ଦେଖିପାରିବେ, ତାପରେ ପାର୍କ କେଉଁ ଭଳିଆ ଦେଖାଯାଉଛି ଦେଖିପାରିବେ। ଦେଖିପାରୁଥିବେ ଏଇଠି ମଧ୍ୟ ପାର୍କ କେମିତି ଦେଖାଯାଉଛି, ବହୁତ ବଢ଼ିଆ ସୁନ୍ଦର ହେଇଛି। ତାପରେ ଏଇଠି ଅଛି ଯେଉଁ ଲୋକମାନେ ଏଇଠି ମାନେ ସ୍ନାକ୍ସ କରନ୍ତି, ତ ଏଇଠି ଖାଇବା ପାଇଁ ମାନେ ଆଇସ୍କ୍ରିମ୍ ସବୁ ଅଛି, ସ୍ନାକ୍ସ ଗୁଡ଼ାକ ଆଉ ମୁଢ଼ି ମିକ୍ସଚର୍ ଏମିତି ସବୁ ମିଳିବ, ଠିକ୍ ଅଛି। ଆଉ ଓଭରଅଲ୍ ଏମିତି ସବୁ ବସିବା ପାଇଁ ମଧ୍ୟ ଏଇଠି ଅଛି, ଆରାମସେ ବସିପାରିବେ। ଆପଣ ଯଦି ଥକି ଯାଇଥିବେ ବା କିଛି ଏମିତି କିଛି କଥାବାର୍ତ୍ତା କରିବାର ଅଛି, ତାହେଲେ ଆପଣମାନେ ବସିକି ମଧ୍ୟ ଏଇଠି କଥାବାର୍ତ୍ତା କରିପାରିବେ, ତା ପାଇଁ ମଧ୍ୟ ବସିବାର ସୁବିଧା ଅଛି। ତ ଏଇଠି ଅଲମୋଷ୍ଟ ଲୋକମାନେ ଏଇଠି ଏମିତି ରାସ୍ତା ବେଳା ଗୋଟେ ମାନେ ନିଶୁଣି ଟାଇପ୍ର କରାହେଇଛି, ଏମିତି ପାହାଚ ଟାଇପ୍ର କରାହେଇଛି, ତ ସେ ଦେଇକି ଆସୁଛନ୍ତି ଲୋକମାନେ। ତାପରେ ଯେଉଁ ଆସିଲା ଆପଣଙ୍କର ଏଇଠି ଯେଉଁ ଲାଇଟ୍ ହାଉସ୍ର ପୁରା ଏମିତି ବାଉଣ୍ଡ୍ରି ଅଛି। ଏଇଟା ହେଉଛି, ଏଇଠି ଦେଖିପାରୁଥିବେ, ଏଇଟା ଲାଇଟ୍ ହାଉସ୍ଟା, ତ ତାର ବାଉଣ୍ଡ୍ରି ଏଇଠି, ଠିକ୍ ଅଛି। ଏଇଠି ବାଉଣ୍ଡ୍ରି ଗୁଡ଼ାକ ଅଛି। ତାପରେ ଦେଖିପାରୁଥିବେ ଏଇଠି ଏପଟେ ହେଉଛି ସମ୍ବଲପୁର ସିଟିଟା, ଠିକ୍ ଅଛି। ସମ୍ବଲପୁର ସିଟି ଏପଟେ ରହିଲା, ଆକ୍ଚୁଆଲି ପାହାଡ଼ ଦ୍ୱାରା କିଛି ଦେଖାଯାଉନି, ଠିକ୍ ଅଛି। ତ ଦେଖିପାରୁଥିବେ ଏଇଟା ପୁରା ପାହାଡ଼, ଏମିତି ଟାଇପ୍ର ଗୋଟେ ପାହାଡ଼ ଅଛି, ତ ପୁରା ଦେଖାଯାଉନି ଟାଉନଟା, ଠିକ୍ ଅଛି, ମାନେ ସିଟିଟା ଦେଖାଯାଉନି। ତାପରେ ଆସିଲା ଏଇଠି ଚିମ୍ନି, ଯେଉଁ କମ୍ପାନୀ ଆକ୍ଚୁଆଲି ଅଛି ଆମର ହିଣ୍ଡାଲକୋ କମ୍ପାନୀ, ତାର ଚିମ୍ନି ଗୁଡ଼ାକ ଦେଖାଯାଉଛି, ଦେଖିପାରୁଥିବେ ଏଇଠି ଧୂଆଁ ବାହାରିବା ପାଇଁ ଚିମ୍ନି ଗୁଡ଼ାକ ଏମିତି ରଖାହେଇଛି, ଠିକ୍ ଅଛି। ତାପରେ ଏଇଠି ଆସିଲା ଆପଣମାନଙ୍କର ଯେଉଁ ରୋପ୍ we, ମାନେ ଯେଉଁ ଲିଫ୍ଟରେ ଯେଉଁ ଆସନ୍ତି ଏଇଠି ଲୋକମାନେ ଏଇଠି, ଏଇଟା ହେଉଛି ଷ୍ଟପେଜ୍। ଏଇଠି ଓହ୍ଲିଲା ପରେ ଆଉ ଫିର ଲୋକମାନେ କେତେ ଚଢ଼ିକି ଯାଆନ୍ତି ସେପଟକୁ ତଳକୁ। ଆକ୍ଚୁଆଲି ଏଇଟା ଦେଖାଯିବନି, ମୁଁ ଦେଖେଇ, ଲଙ୍ଗ ଡିଷ୍ଟାନ୍ସ ପଡ଼ିଯାଉଛି। ତ ଏଇଠି ଟିକେଟ୍ ସବୁ ଚେକିଂ ହେଉଛି ଏଇଠି, ଦେଖିପାରୁଥିବେ ଏଇଠି। ଆଉ ଏପଟେ ପୁରା ଡ୍ୟାମ୍ ଅଛି ଆମର, ଏପଟେ ମଧ୍ୟ ଡ୍ୟାମ୍ ଅଛି, ଏପଟେ ପୁରା ଡ୍ୟାମ୍ ଅଛି। ଆକ୍ଚୁଆଲି ଟିକେ ଡିଷ୍ଟାନ୍ସ ଅଛି ଏଇଟା। ଆକ୍ଚୁଆଲି ପୁରା ପାଣି ଏଇ ଯେତିକି ଦେଖିପାରୁଥିବେ, ଏଇଟା ମେଘ ଭଳିଆ ଦେଖାଯାଉଛି, ଏଇଟା ହେଉଛି ପାଣି, ଠିକ୍ ଅଛି। ତ ଟିକେ ମେଘ ହେଇକି ଥିବାରୁ ଦେଖାଯାଉନି ଭଲସେ, ଆଉ ନହେଲେ ଏପଟେ ସବୁ ଅଲମୋଷ୍ଟ ପାଣି କଭର୍ ହେଇକି ଅଛି, ଠିକ୍ ଅଛି। ତ ଏଇଭଳିଆ ଅଛି କିଛି ଆମର ଯେଉଁ ଲାଇଟ୍ ହାଉସ୍ ସମ୍ବଲପୁରର, ବହୁତ କିଛି ଭଲ ଏକ୍ସପିରିଏନ୍ସ ଥିଲା ମୋତେ। ଦେଖିପାରୁଥିବେ ଏମିତି କିଛି ଅଛି, ବଢ଼ିଆ, ଭାରି ଡେଞ୍ଜର ଲାଗିବ ଉପରକୁ ଗଲେ, ଠିକ୍ ଅଛି। ଏଇଟା ହେଉଛି ବାଲକୋନି, ଯେଉଁମାନେ ଲୋକମାନେ ଏଇଠି ଫଟୋ ଉଠାଉଛନ୍ତି। ଆଉ ଏଇଟା ହେଉଛି ଏଣ୍ଟ୍ରି, ଲାଇଟ୍ ହାଉସ୍ ଯିବା ପାଇଁ ଏଇଟା ଗୋଟେ ଏଣ୍ଟ୍ରି, ଠିକ୍ ଅଛି। ଏ ଦେଇକି ଉପରକୁ ଯାଆନ୍ତି, ଚଢ଼ି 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 ଉପରକୁ ଯାଆନ୍ତି, ଉପରକୁ ପୁରା ଟପ୍ରେ। ତ ଏଇଠି ଝରକା ଦେଇକି ଆପଣମାନେ ଦେଖିପାରିବେ ବାହାରକୁ, ନଚେତ୍ ଆଉ ମଧ୍ୟ ମାନେ ସେଇଠି ବୁଲିବ, ଠିକ୍ ଅଛି। ସେଥିରେ ବୁଲିବ ମାନେ ଘର ବୁଲିଲା ଭଳିଆ ଲାଗିବ, ତ ଚାରିଆଡ଼େ ବୁଲିବ, ଗୋଟେ ରାଉଣ୍ଡ ଦୁଇ ରାଉଣ୍ଡ ବୁଲିବ। ତ ଦେଖିପାରୁଥିବେ ଏମିତି।